Hello everyone, I am Damayanti, welcome to my YouTube channel. ମୁଁ PG ଏବଂ ନେଟ୍ ସିଲାବସ୍କୁ କମ୍ପ୍ଲିଟ୍ କରିଦେଇଛି ଓଡ଼ିଆ ଅନର୍ସର। ଆପଣମାନେ ପ୍ଲେଲିଷ୍ଟ ଯାଇକି ଚେକିଂ କରିପାରିବେ। ତ ଏବେ ମୁଁ ଆଲୋଚନା କରୁଥିଲି ନେଟ୍ ସିଲାବସ୍ ୱାଇଜ୍ ଏକ ନୋଟ୍ସରୁ। ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ, ଆର୍ତ୍ତବଲ୍ଲଭ ମହାନ୍ତି। ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶର ରଚୟିତା ଆର୍ତ୍ତବଲ୍ଲଭ ମହାନ୍ତି। ରୁଦ୍ର ସୁଧାନିଧି ଆର୍ତ୍ତବଲ୍ଲଭ ମହାନ୍ତି। ରୁଦ୍ର ସୁଧାନିଧି ଆର୍ତ୍ତବଲ୍ଲଭ ମହାନ୍ତି। ମାଦଳା ପାଞ୍ଜି ଆର୍ତ୍ତବଲ୍ଲଭ ମହାନ୍ତି, 1932। 1932ରେ ମାଦଳା ପାଞ୍ଜି। କରୁଣାକର ରୁଦ୍ର ସୁଧାନିଧି 1965ରେ। ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ 1956। ଜାନକୀ ବଲ୍ଲଭ ମହାନ୍ତି। ସୋମନାଥ ବ୍ରତ କଥା ଆର୍ତ୍ତବଲ୍ଲଭ ମହାନ୍ତି ଓ ଜାନକୀ ବଲ୍ଲଭ ମହାନ୍ତି। ସୋମନାଥ ବ୍ରତ କଥା ଆର୍ତ୍ତବଲ୍ଲଭ ମହାନ୍ତି ଓ ଜାନକୀ ବଲ୍ଲଭ ମହାନ୍ତି। ଶିଳାଲେଖ କୁଞ୍ଜବିହାରୀ ତ୍ରିପାଠୀ। ଶିଳାଲେଖ କୁଞ୍ଜବିହାରୀ ତ୍ରିପାଠୀ। ବଂଶୀଧର ମହାନ୍ତି, ଓଡ଼ିଆ ଭାଷାତତ୍ତ୍ୱର ଭୂମିକା। ବଂଶୀଧର ମହାନ୍ତି, ଓଡ଼ିଆ ଭାଷାତତ୍ତ୍ୱର ଭୂମିକା। ଅଶୋକଙ୍କ ଧଉଳି ଓ ଜଉଗଡ଼ ଶିଳାଲେଖ ଲିପି ବ୍ରାହ୍ମୀ ଲିପି। ଅଶୋକଙ୍କ ଧଉଳି ଓ ଜଉଗଡ଼ ଶିଳାଲେଖ ଲିପି ବ୍ରାହ୍ମୀ ଲିପି। କୁଞ୍ଜବିହାରୀ ତ୍ରିପାଠୀ, ପ୍ରାଚୀନ ଓଡ଼ିଆ ଅଭିଲେଖ। କୁଞ୍ଜବିହାରୀ ତ୍ରିପାଠୀ ପ୍ରାଚୀନ ଓଡ଼ିଆ ଅଭିଲେଖ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କୁଞ୍ଜବିହାରୀ ତ୍ରିପାଠୀ ପ୍ରାଚୀନ ଓଡ଼ିଆ ଅଭିଲେଖ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କୁଞ୍ଜବିହାରୀ ତ୍ରିପାଠୀ ଉର୍ଜାମ ଶିଳାଲେଖ 1051 ଖ୍ରୀଷ୍ଟାବ୍ଦ, ସର୍ବପ୍ରାଚୀନ ଶିଳାଲେଖ, ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କର ସମୟରେ ଲୋକଲୋଚନକୁ ଆଣିଥିଲେ। କୁଞ୍ଜବିହାରୀ ତ୍ରିପାଠୀ ଉର୍ଜାମ ଶିଳାଲେଖ 1051 ଖ୍ରୀଷ୍ଟାବ୍ଦରେ ସର୍ବପ୍ରାଚୀନ ଶିଳାଲେଖ ଇଏ ଉର୍ଜାମ ଶିଳାଲେଖ। କାହା ସମୟରେ? ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ସମୟରେ। ଆନ୍ଧ୍ରପ୍ରଦେଶର ଶିଳାଲେଖ ଉର୍ଜାମ ଗ୍ରାମରୁ ଆବିଷ୍କୃତ। ଏହାର ଲିପି ନାଗରୀ ଏବଂ ଭାଷା ବିକୃତ ସଂସ୍କୃତ, ତେଲୁଗୁ ଆଉ ଓଡ଼ିଆ। ଆନ୍ଧ୍ରପ୍ରଦେଶର ଶିଳାଲେଖ ଉର୍ଜାମ ଗ୍ରାମରୁ ଆବିଷ୍କୃତ। ଏହାର ଲିପି ନାଗରୀ ଏବଂ ଭାଷା ବିକୃତ ସଂସ୍କୃତ, ତେଲୁଗୁ ଆଉ ଓଡ଼ିଆ। ମାଧବ ବର୍ମାଙ୍କ ଖୋର୍ଦ୍ଧା ତାମ୍ରଶାସନରେ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ କୁମ୍ଭାର ଶବ୍ଦ ଦେଖିବାକୁ ମିଳିଥାଏ। ମାଧବ ବର୍ମାଙ୍କ ଖୋର୍ଦ୍ଧା ନିବିଦା ତାମ୍ରଶାସନରେ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ କୁମ୍ଭାର ଶବ୍ଦ ଦେଖିବାକୁ ମିଳିଥାଏ। ଅନନ୍ତ ଦେବ ବର୍ମାଙ୍କ ମଣ୍ଡୁସା ତାମ୍ରଶାସନରେ ଭିତରୁ, ଅଭ୍ୟନ୍ତରୁ, 15, ପଞ୍ଚଦଶ ଶବ୍ଦର ବ୍ୟବହାର ଦେଖିବାକୁ ମିଳେ। କୁଞ୍ଜବିହାରୀ ତ୍ରିପାଠୀଙ୍କ ମତରେ ଅନନ୍ତ ଦେବ ବର୍ମାଙ୍କ ମଞ୍ଜୁଷା ତାମ୍ରଶାସନରେ ଭିତରୁ ଆଉ 15, ଭିତରର ଅର୍ଥ ଅଭ୍ୟନ୍ତର, 15ର ଅର୍ଥ ପଞ୍ଚଦଶ ଶବ୍ଦର ବ୍ୟବହାର ଦେଖିବାକୁ।
କୁଞ୍ଜବିହାରୀ ତ୍ରିପାଠୀଙ୍କ ମତ। ଦୈଭାଷିକ ଶିଳାଲେଖ 1249, ଭୁବନେଶ୍ୱର, ଦ୍ୱିତୀୟ ନରସିଂହ ଦେବ। ଏଥିରେ ଗୋଟିଏ ପାର୍ଶ୍ୱରେ ତାମିଲ ଲିପି ଓ ଅନ୍ୟ ପାର୍ଶ୍ୱରେ ପ୍ରତ୍ନ ଓଡ଼ିଆ ଲିପି ଦେଖିବାକୁ ମିଳିଥାଏ। ପୂର୍ଣ୍ଣାଙ୍ଗ ଓଡ଼ିଆ କାବ୍ୟ ଥିବା ପ୍ରଥମ ଅଭିଲେଖ। ଦୈଭାଷିକ ଶିଳାଲେଖ ଭୁବନେଶ୍ୱରରେ 1249ରେ, ଦ୍ୱିତୀୟ ନରସିଂହ ଦେବ। ଏଥିରେ ଗୋଟିଏ ପାର୍ଶ୍ୱରେ ତାମିଲ ଲିପି ଓ ଅନ୍ୟ ପାର୍ଶ୍ୱରେ ପ୍ରତ୍ନ ଓଡ଼ିଆ ଲିପି ଦେଖିବାକୁ ମିଳିଥାଏ। ପୂର୍ଣ୍ଣାଙ୍ଗ ଓଡ଼ିଆ କାବ୍ୟ ଥିବା ପ୍ରଥମ ଅଭିଲେଖ। ଦେବ କହି ଭକତି କରୁଣ ଅଛନ୍ତି ଭ କୁମାରସେଣ, ଗଣ୍ଡେବେଡ଼ ଶିଳାଲେଖ, ତୃତୀୟ ଶତାବ୍ଦୀ। ଦେବ କହି ଭକତି କରୁଣ ଅଛନ୍ତି କୁମାରସେଣ, ଏ ଗଣ୍ଡେବେଡ଼ ଶିଳାଲେଖର ଉକ୍ତି। କୁଞ୍ଜବିହାରୀ ତ୍ରିପାଠୀ ପ୍ରାଚୀନ ଅଭିଲେଖ ପୁସ୍ତକରେ ବର୍ତ୍ତମାନ ସୁଦ୍ଧା 80 ଗୋଟି ଅଭିଲେଖ ପ୍ରକାଶିତ ହୋଇଥିବାର କହିଛନ୍ତି। କୁଞ୍ଜବିହାରୀ ତ୍ରିପାଠୀ ପ୍ରାଚୀନ ଅଭିଲେଖରେ ପୁସ୍ତକରେ ବର୍ତ୍ତମାନ ସୁଦ୍ଧା 80 ଗୋଟି ଅଭିଲେଖ ପ୍ରକାଶିତ ହୋଇଥିବାର କହିଛନ୍ତି। ସେଥିରୁ 80ଟି ଗଙ୍ଗବଂଶ ରାଜତ୍ୱ ସମୟର। ସେମାନେ 1435ରୁ 35 ଯାଏ 300 ବର୍ଷ ଶାସନ କରିଥିଲେ। ଓଡ଼ିଆ ଭାଷା ଓ ଲିପିର କ୍ରମ ବିକାଶ, ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ। ଆର୍ତ୍ତବଲ୍ଲଭ ମହାନ୍ତି 9 ଗୋଟି ଅଭିଲେଖ ଉଲ୍ଲେଖ କରିଛନ୍ତି ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶରେ। ଆର୍ତ୍ତବଲ୍ଲଭ ମହାନ୍ତି 9 ଗୋଟି ଅଭିଲେଖ ଉଲ୍ଲେଖ କରିଛନ୍ତି ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶରେ। ସୂର୍ଯ୍ୟବଂଶ ରାଜତ୍ୱ କାଳରେ 50 ଗୋଟି ଅଭିଲେଖ ଆବିଷ୍କୃତ। ସୂର୍ଯ୍ୟବଂଶ ରାଜତ୍ୱ କାଳରେ 50 ଗୋଟି ଅଭିଲେଖ ଆବିଷ୍କୃତ। ଚୋଡ଼ଗଙ୍ଗ ଦେବ 1135ରେ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଚୋଡ଼ଗଙ୍ଗ ଦେବ 1135ରେ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଲାଙ୍ଗୁଳା ନରସିଂହ ଦେବ 1238 1263। ଲାଙ୍ଗୁଳା ନରସିଂହ ଦେବ 1238ରୁ 1263। ପୁତ୍ର ଭାନୁଦେବ 1263ରୁ 1279। ରୁଦ୍ର ସୁଧାନିଧି ଡକ୍ଟର କରୁଣାକର ବୃତ୍ତଗନ୍ଧୀ ଶୈଳୀରେ ରଚିତ। ରୁଦ୍ର ସୁଧାନିଧି ଡକ୍ଟର କରୁଣାକର ବୃତ୍ତଗନ୍ଧୀ ଶୈଳୀରେ ରଚିତ। ରୁଦ୍ର ସୁଧାନିଧିରେ ଦୁଇ ଜଣ ରାଜାଙ୍କର ନାମ ଉଲ୍ଲେଖ। ବସୁଧା ମଣ୍ଡନର ରାଜା ଅନନ୍ତ ପଦ୍ମାକର ଆଉ ପୃଥିବୀ ତିଳକର ରାଜା ଧର୍ମଧ୍ୱଜ। ଏମାନେ ବୈଷ୍ଣବ ଥିଲେ। ରୁଦ୍ର ସୁଧାନିଧିରେ ଦୁଇ ଜଣ ରାଜାଙ୍କର ନାମ ଉଲ୍ଲେଖ। ବସୁଧା ମଣ୍ଡନର ରାଜା ଅନନ୍ତ ପଦ୍ମାକର, ପୃଥ୍ୱୀ ତିଳକର ରାଜା ଧର୍ମଧ୍ୱଜ। ଏମାନେ ବୈଷ୍ଣବ ଥିଲେ। ରୁଦ୍ର ସୁଧାନିଧିର ନାୟକ ଅଭିନବ ଚୈତନ୍ୟ, ନାୟିକା ମୋହିନୀ କନ୍ୟା, ମୃତ୍ୟୁ ସଞ୍ଜୀବନୀ। ରୁଦ୍ର ସୁଧାନିଧିର ନାୟକ ଅଭିନବ ଚୈତନ୍ୟ, ଯିଏକି ରୁଦ୍ର ସୁଧାନିଧି, ନାୟିକା ମୋହିନୀ କନ୍ୟା, ଯିଏକି ମୃତ୍ୟୁ ସଞ୍ଜୀବନୀ। ଅଭିନବ ଚୈତନ୍ୟ 50 ବର୍ଣ୍ଣରେ ଶିବସ୍ତୁତି କରିଛନ୍ତି। ଅଭିନବ ଚୈତନ୍ୟ 50 ବର୍ଣ୍ଣରେ ଶିବସ୍ତୁତି କରିଛନ୍ତି।
ବଜ୍ରନାଥ ବଡ଼ଜେନା, ପିତା ବାଲୁକେଶ୍ୱର ପଟ୍ଟନାୟକ। ବ୍ରଜନାଥ ବଡ଼ଜେନାଙ୍କ ପିତା ବାଲୁକେଶ୍ୱର ପଟ୍ଟନାୟକ। ବ୍ରଜନାଥ ବଡ଼ଜେନାଙ୍କ ସୃଷ୍ଟିଗୁଡ଼ିକ କେଳି କଳାନିଧି, ବିଚକ୍ଷଣା, ବିଦେଶାନୁଚିନ୍ତା, ଅମ୍ବିକା ବିଳାସ, ଚଣ୍ଡୀମାଳଶ୍ରୀ, ଗୋପୀବିଳାସ, ଇଏ ହେଉଛି ବୋଲି, ଚଣ୍ଡୀମାଳଶ୍ରୀ ସ୍ତୁତି ଓ ଶ୍ୟାମ ରସୋତ୍ସବ ଆଦି ପୌରାଣିକ କୃତି। ସମର ତରଙ୍ଗରେ ରାଜନୀତି ସାହିତ୍ୟ। ପ୍ରଥମ ସମର କାବ୍ୟ, ପ୍ରଥମ ସମର କାବ୍ୟ ଓଡ଼ିଆ ସାହିତ୍ୟ। ଚତୁର ବିନୋଦ, ବ୍ରଜନାଥ ବଡ଼ଜେନାଙ୍କ ଚତୁର ବିନୋଦର ସମ୍ପାଦକ ସୁଧାକର ପଟ୍ଟନାୟକ। ରାଜାଙ୍କ ଛଳୋକ୍ତିରେ ନିଜ ଜୀବନର ବିଷାଦମୟ ଚରିତ୍ର ବର୍ଣ୍ଣନା ଗୁଣ୍ଡିଚା ବିଜେ ହିନ୍ଦୀ ସାହିତ୍ୟରେ ରଚିତ। ସମର ତରଙ୍ଗ ଓଡ଼ିଆ ସାହିତ୍ୟର ପ୍ରଥମ ଗଦ୍ୟ ରଚନା। ଚତୁର ବିନୋଦରେ ହାସ ରସ, ନୀତି, ପ୍ରୀତି ବିନୋଦ। ତ ଆମର ବ୍ରଜନାଥ ବଡ଼ଜେନାଙ୍କ କ'ଣ କ'ଣ ସୃଷ୍ଟି ରହିଲା? କେଳି କଳାନିଧି, ବିଚକ୍ଷଣା, ବିଦେଶାନୁଚିନ୍ତା, ଅମ୍ବିକା ବିଳାସ, ଚଣ୍ଡୀମାଳଶ୍ରୀ, ଗୋପୀ ବିଳାପ, ଶ୍ୟାମ ରସୋତ୍ସବ ଆଦି ପୌରାଣିକ କୃତି। ଆଉ ରହିଛି ସମର ତରଙ୍ଗ, ରାଜନୀତିକ ସାହିତ୍ୟ, ଚତୁର ବିନୋଦ। ସମ୍ପାଦକ ସୁଧାକର ପଟ୍ଟନାୟକ। କାହାଣୀ ରାଜାଙ୍କ ଛଳୋକ୍ତିରେ ନିଜ ଜୀବନର ବିଷାଦମୟ ଚିତ୍ର ବର୍ଣ୍ଣିତ। ଗୁଣ୍ଡିଚା ବିଜେ ହିନ୍ଦୀ ଭାଷାରେ ରଚିତ। ସମର ତରଙ୍ଗ ଓଡ଼ିଆ ସାହିତ୍ୟର ପ୍ରଥମ ଗଦ୍ୟ ରଚନା। ଚତୁର ବିନୋଦରେ ହାସ୍ୟ ବିନୋଦ, ରସ ବିନୋଦ, ନୀତି ବିନୋଦ, ପ୍ରୀତି ବିନୋଦ। ଏଥିରେ ଚତୁର ବିନୋଦରେ 18ଟି ଗଳ୍ପ ସ୍ଥାନିତ। ପ୍ରୀତି ବିନୋଦରେ 6ଟି ଚରିତ୍ର ଏବଂ 6ଟି ଉପଗଳ୍ପ ରହିଛି। ଷଷ୍ଠ ପ୍ରୀତିରେ ଦୁଃଖାନ୍ତକ କାହାଣୀ। ହାସ୍ୟ ବିନୋଦରେ ଗୋଟିଏ ଶାଖା ଗଳ୍ପ ରହିଛି, ମାର୍ଜାଳ ମୁଖ ଓ ବିଳାପମୁଖୀ। ହାସ୍ୟ ବିନୋଦରେ ଗୋଟିଏ ଶାଖା ଗଳ୍ପ ରହିଛି, ଚରିତ୍ର ମାର୍ଜାଳ ମୁଖା ଆଉ ବିଳାପମୁଖୀ। ରସ ବିନୋଦରେ 3ଟି ଗଳ୍ପ, ତରୁଣକାନ୍ତ ଆଉ ହେମାଙ୍ଗୀ କଥା। ନୀତି ବିନୋଦରେ 3ଟି ଶାଖା ଗଳ୍ପ, ପୁଣ୍ଡରୀକ ପଣ୍ଡା ଆଉ କୁନ୍ଦରେଖା। ନୀତି ବିନୋଦରେ 3ଟି ଶାଖା ଗଳ୍ପ, ପୁଣ୍ଡରୀକ ପଣ୍ଡା ଆଉ କୁନ୍ଦରେଖା। ଦ୍ୱିତୀୟ ନରସିଂହ ଦେବ ଲକ୍ଷ୍ମୀ ନରସିଂହ ମନ୍ଦିର। ତୁଳାବିନା ଜଗନ୍ନାଥ ଦାସ ଶିବ ପାର୍ବତୀଙ୍କ କଥୋପକଥନରେ ବର୍ଣ୍ଣିତ।
ତୁଳାବୀଣା ଜଗନ୍ନାଥ ଦାସ। ଗୁରୁବାର ଓଷା ବା ମାଣବସା ଗୁରୁବାର ମାର୍ଗଶିର ମାସରେ ପାଳିତ। ସୁଦଶା ବ୍ରତ ଗୁରୁବାର ଦଶମୀ ଦିନ ପାଳିତ। ଖୁଦୁରୁକୁଣୀ ଓଷା ଭାଦ୍ରବ ମାସ ପ୍ରତି ରବିବାର ପାଳିତ ହୁଏ। ଖୁଦୁରୁକୁଣୀ ଓଷା ଭାଦ୍ରବ ମାସ ପ୍ରତି ରବିବାର ପାଳିତ ହୁଏ। ସୁଦଶା ବ୍ରତ ଶୁକ୍ଳପକ୍ଷ ଗୁରୁବାର ଦଶମୀ ଦିନ ପାଳିତ ହୁଏ। ବୁଧେଇ ଓଷା ଭାଦ୍ରବ ମାସ ପ୍ରତି ବୁଧବାର ପାଳିତ ହୁଏ। ବୁଧେଇ ଓଷା ଭାଦ୍ରବ ମାସ ପ୍ରତି ବୁଧବାର ପାଳିତ ହୁଏ। ଜନ୍ମାଷ୍ଟମୀ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଦିନ ପାଳିତ ହୁଏ। ଜନ୍ମାଷ୍ଟମୀ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଦିନ ପାଳିତ ହୁଏ। ସୋମନାଥ ବ୍ରତକୁ କେତେକ ସ୍ଥାନରେ ବଡ଼ ଓଷା କୁହାଯାଏ। ଏଥିରେ ଶିବଙ୍କୁ ପୂଜା କରାଯାଏ। ସୋମନାଥ ବ୍ରତକୁ କେତେକ ସ୍ଥାନରେ ବଡ଼ ଓଷା କୁହାଯାଏ। ଏଥିରେ ଶିବଙ୍କୁ ପୂଜା କରାଯାଏ। ସୋମନାଥ ବ୍ରତ କଥା ଆର୍ତ୍ତବଲ୍ଲଭ ମହାନ୍ତି। ସୋମନାଥ ବ୍ରତ କଥା ଆର୍ତ୍ତବଲ୍ଲଭ ମହାନ୍ତି। ଶିବ ପାର୍ବତୀଙ୍କୁ ସୋମନାଥ ବ୍ରତ କଥାର ମାହାତ୍ମ୍ୟ ଗୁଣ ଗାନ କରିଛନ୍ତି। ସୋମନାଥ ବ୍ରତ କଥାରେ ତୃତୀୟା ବିଭକ୍ତିରେ ଏଣ ପ୍ରତ୍ୟୟ ଏବଂ ସପ୍ତମୀ ବିଭକ୍ତିର ଏ ପ୍ରତ୍ୟୟ ବ୍ୟବହାର ହୋଇଛି। ସୋମନାଥ ବ୍ରତ କଥାରେ ତୃତୀୟା ବିଭକ୍ତିରେ ଏଣ ପ୍ରତ୍ୟୟ ଏବଂ ସପ୍ତମୀ ବିଭକ୍ତିରେ ଏ ପ୍ରତ୍ୟୟ ବ୍ୟବହାର କରାଯାଇଛି। ସୋମନାଥ ବ୍ରତ କଥା ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିନ ଆରମ୍ଭ ହୁଏ ଏବଂ ଦଶହରା ଦିନ ପରିସମାପ୍ତି ଘଟେ। ପୁରୁଷ ଓ ନାରୀ ଉଭୟ ପାଳନ କରନ୍ତି। ସୋମନାଥ ବ୍ରତ କଥା ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିନ ଆରମ୍ଭ ହୁଏ ଏବଂ ଦଶହରା ଦିନ ପରିସମାପ୍ତି ଘଟେ। ପୁରୁଷ ଓ ନାରୀ ଉଭୟ ପାଳନ କରନ୍ତି। କ୍ଷେମେନ୍ଦ୍ର ଔଚିତ୍ୟ, କୁନ୍ତକ ବକ୍ରୋକ୍ତି। ବାଣଭଟ୍ଟ ହର୍ଷଚରିତ କାଦମ୍ବରୀ। ବାଣଭଟ୍ଟ ହର୍ଷଚରିତ କାଦମ୍ବରୀ। ଦଣ୍ଡୀ ଦଶକୁମାର ଚରିତ। 10 ଜଣ ରାଜ ଚରିତ୍ର ବର୍ଣ୍ଣିତ। କ୍ଷେମେନ୍ଦ୍ର ବୃହତ୍ କଥା ମଞ୍ଜରୀ ଔଚିତ୍ୟବାଦ। କ୍ଷେମେନ୍ଦ୍ର ବୃହତ୍ କଥା ମଞ୍ଜରୀ ଔଚିତ୍ୟବାଦ। ସୋମଦେବ କଥା ସରିତ ସାଗର। ସୋମଦେବ କଥା ସରିତ ସାଗର। ଶିବଦାସ ବେତାଳ ପଞ୍ଚବିଂଶତିକା। 25ଟି ଗଳ୍ପର ସମାହାର। ଶିବଦାସ ବିକ୍ରମାର୍କ ଚରିତ। ବତିଶ ସିଂହାସନ। ଚତୁର ବିନୋଦରେ ନ ସ୍ଥାନରେ ଲ ଏବଂ ଲ ସ୍ଥାନରେ ନର ବ୍ୟବହାର ହୋଇଛି। ନତାକୁ ଲତା ଓ ନାଭିକୁ ଲାଭି ଲେଖାଯାଇଛି। ଚତୁର ବିନୋଦରେ ନ ସ୍ଥାନରେ ଲ ଏବଂ ଲ ସ୍ଥାନରେ ନର ବ୍ୟବହାର କରାଯାଇଛି। କଳାପାହାଡ଼ 1508ରେ ଓଡ଼ିଶା ଆକ୍ରମଣ କରିଥିଲା। ତାର ଉଦ୍ଦେଶ୍ୟ ଥିଲା ମନ୍ଦିର ଲୁଣ୍ଠନ କରିବା ଏବଂ ହିନ୍ଦୁ ଦେବାଦେବୀ ମୂର୍ତ୍ତିକୁ ଧ୍ୱଂସ କରିବା। ଗୋପାଳଚନ୍ଦ୍ର ପ୍ରହରାଜ ଶବ୍ଦକୋଷ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ।
ଗୋପାଳଚନ୍ଦ୍ର ପ୍ରହରାଜ ଶବ୍ଦକୋଷ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ରାଧାମୋହନ ଗଡ଼ନାୟକଙ୍କର କବିତା ସତ୍ୟ ଶକ୍ତି, ରାଧାମୋହନ ଗଡ଼ନାୟକଙ୍କ କବିତା ସତ୍ୟଶକ୍ତି। ଗୋଦାବରୀଶ ମିଶ୍ର ରଚନା ପୁରୁଷୋତ୍ତମ ଦେବ କାବ୍ୟ, କାଞ୍ଚି କାବେରୀ ନାଟକ। ଗୋଦାବରୀଶ ମିଶ୍ର ପୁରୁଷୋତ୍ତମ ଦେବ କାବ୍ୟ, କାଞ୍ଚି କାବେରୀ ନାଟକ। ଗୋଦାବରୀଶ ମିଶ୍ର ପୁରୁଷୋତ୍ତମ ଦେବ କାବ୍ୟ, କାଞ୍ଚି କାବେରୀ ନାଟକ। ଭିକାରୀ ଚରଣ ପଟ୍ଟନାୟକ ରାଘବ ପୁରୁଷୋତ୍ତମ ଦେବ। ଭିକାରୀ ଚରଣ ପଟ୍ଟନାୟକ ରାଘବ ପୁରୁଷୋତ୍ତମ ଦେବ। ରାମଶଙ୍କର ରାୟ କାଞ୍ଚି କାବେରୀ ନାଟକ। ରାମଶଙ୍କର ରାୟ କାଞ୍ଚି କାବେରୀ ନାଟକ। କପିଳେନ୍ଦ୍ର ଦେବ ପରଶୁରାମ ବିଜୟ ନାଟକ। କପିଳେନ୍ଦ୍ର ଦେବ ପରଶୁରାମ ବିଜୟ ନାଟକ। କୁଞ୍ଜବିହାରୀ ତ୍ରିପାଠୀ ଗବେଷଣା ନିବନ୍ଧ। 31ଟି ଅଭିଲେଖ ଓ ସୁବନ୍ଧ ବିବରଣୀ ପ୍ରଦାନ କରିଛନ୍ତି। ସିଂହଳ ଧାତୁବଂଶ, ସିଂହଳ ଧାତୁବଂଶ। ଆସାମ ବୁରୁଞ୍ଜି, କାଶ୍ମୀର ରାଜତରଙ୍ଗିଣୀ। ନୀଳାମ୍ବର ବିଦ୍ୟାଧର ପ୍ରସ୍ତାବ ଚିନ୍ତାମଣି 1873 ସାଲରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସଂରକ୍ଷିତ ତାଳପତ୍ର ପୋଥିରୁ କେଦାରନାଥ ମହାପାତ୍ରଙ୍କର ଦ୍ୱାରା ଆବିଷ୍କୃତ। ନୀଳାମ୍ବର ବିଦ୍ୟାଧର ପ୍ରସ୍ତାବ ଚିନ୍ତାମଣି 1873 ସାଲରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସଂରକ୍ଷିତ ତାଳପତ୍ର ପୋଥିରୁ କେଦାର ବିଶ୍ୱବିଦ୍ୟାଳୟ ସଂରକ୍ଷିତ ତାଳପତ୍ର ପୋଥିରୁ କେଦାରନାଥ ମହାପାତ୍ରଙ୍କର ଦ୍ୱାରା ଆବିଷ୍କୃତ। ପ୍ରସ୍ତାବ ଚିନ୍ତାମଣି ଏକ ପ୍ରେମମୂଳକ ସାମାଜିକ କାହାଣୀକୁ ଭିତ୍ତି କରି ରଚିତ। ପ୍ରସ୍ତାବ ଚିନ୍ତାମଣି ଏକ ପ୍ରେମମୂଳକ ସାମାଜିକ କାହାଣୀକୁ ଭିତ୍ତି କରି ରଚିତ। ରୀତି ଯୁଗ। ଓଡ଼ିଆ ସାହିତ୍ୟର ଆଦି ଯୁଗ ନବମ ଶତାବ୍ଦୀ ରୁ 1400 ଶତାବ୍ଦୀ। ଏଥିରେ ତିନୋଟି ରୂପ: ଲିଖିତ, ମୌଖିକ ଆଉ ଅଭିଲେଖ। ଓଡ଼ିଆ ସାହିତ୍ୟର ଆଦି ଯୁଗ ନବମ ଶତାବ୍ଦୀରୁ 1400 ଶତାବ୍ଦୀ। ଏଥିରେ ତିନୋଟି ରୂପ: ଲିଖିତ, ମୌଖିକ ଓ ଅଭିଲେଖ। ସାରଳା ଯୁଗ 1400ରୁ 1499। ସାରଳା ଯୁଗ 1400ରୁ 1499। ପଞ୍ଚସଖା ଯୁଗ 1600ରୁ 1650। ପଞ୍ଚସଖା ଯୁଗ 1600ରୁ 1650। ରୀତି ଯୁଗ 1650ରୁ 1880। ରୀତି ଯୁଗ 1650ରୁ 1880। ଆଧୁନିକ ଯୁଗ 1880ରୁ ଏଯାବତ। ଆଧୁନିକ ଯୁଗ 1880ରୁ ଏଯାବତ।
ସତ୍ୟବାଦୀ ଧାରା, ସବୁଜ ଧାରା। ଆଧୁନିକ ଯୁଗର କେତୋଟି ଉପବିଭାଗ ହେଉଛି ରାଧାନାଥ ଯୁଗ, ସତ୍ୟବାଦୀ ଧାରା, ସବୁଜ ଧାରା, ପ୍ରଗତି ଧାରା, ଆଧୁନିକ। ହାତୀଗୁମ୍ଫା ଶିଳାଲେଖ ଖାରବେଳ, ଭୁବନେଶ୍ୱର ନିକଟସ୍ଥ ଉଦୟଗିରି ପର୍ବତ ଗାତ୍ରରେ ଖୋଦିତ। ହାତୀଗୁମ୍ଫା ଶିଳାଲେଖ ଖାରବେଳ, ଭୁବନେଶ୍ୱର ନିକଟସ୍ଥ ଉଦୟଗିରି ପର୍ବତ ଗାତ୍ରରେ ଖୋଦିତ। ବ୍ରାହ୍ମୀ ଲିପିର ପ୍ରଥମ ନିଦର୍ଶନ ଅଶୋକଙ୍କ ଧଉଳି ଜଉଗଡ଼ ଶିଳାଲେଖ। ପ୍ରାଚୀନ ଲିପିର ପ୍ରଥମ ନିଦର୍ଶନ ଅଶୋକଙ୍କ ଧଉଳି ଓ ଜଉଗଡ଼ ଶିଳାଲେଖ। ବ୍ରାହ୍ମୀ ଲିପିର ଦ୍ୱିତୀୟ ନିଦର୍ଶନ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରୁ ମିଳିଥାଏ। ବ୍ରାହ୍ମୀ ଲିପିର ଦ୍ୱିତୀୟ ନିଦର୍ଶନ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରୁ ମିଳିଥାଏ। ଇନ୍ଦ୍ରଭୂତି ଜ୍ଞାନସିଦ୍ଧ। ତାଙ୍କ ଭଉଣୀ ଲକ୍ଷ୍ମୀଙ୍କର ସହଜଯାନର ପ୍ରବର୍ତ୍ତକ। ଲୁଇ ବା ଆଦିସିଦ୍ଧମାନେ ବୌଦ୍ଧ ମହାଯାନରୁ ବଜ୍ରଯାନ ବା ତାନ୍ତ୍ରିକ ଯାନ। ନାରାୟଣ ବେଣୀ ସଂହାର ନାଟକ। ନାରାୟଣ ଭଟ୍ଟ ବେଣୀ ସଂହାର ନାଟକ। ମୁରାରୀ ମିଶ୍ର ଅନର୍ଘ ରାଘବ ନାଟକ। ମୁରାରୀ ମିଶ୍ର, ଅନଙ୍ଗ ରାଘବ ମିଶ୍ର। ଦିବାକର ଦାସ ଜଗନ୍ନାଥ ଚରିତାମୃତ। ଦିବାକର ଦାସ ଜଗନ୍ନାଥ ଚରିତାମୃତ। କୃଷ୍ଣଦାସ କବିରାଜ ଶ୍ରୀ ଚୈତନ୍ୟ ଚରିତାମୃତ। କୃଷ୍ଣଦାସ କବିରାଜ ଶ୍ରୀ ଚୈତନ୍ୟ ଚରିତାମୃତ। ଈଶ୍ୱର ଦାସ ଚୈତନ୍ୟ ଭାଗବତ। ଈଶ୍ୱର ଦାସ ଚୈତନ୍ୟ ଭାଗବତ। ପ୍ରଗତି ଯୁଗର ମୁଖ୍ୟ ପ୍ରବର୍ତ୍ତକ ସଚ୍ଚିଦାନନ୍ଦ ରାଉତରାୟ, ଅନନ୍ତ ପଟ୍ଟନାୟକ। ପ୍ରଗତି ଯୁଗର ମୁଖ୍ୟ ପ୍ରବର୍ତ୍ତକ ସଚ୍ଚିଦାନନ୍ଦ ରାଉତରାୟ, ଅନନ୍ତ ପଟ୍ଟନାୟକ। ନାଟକ କ୍ଷେତ୍ରରେ କାଳିନ୍ଦୀ ଚରଣ ପଟ୍ଟନାୟକ। ଉପନ୍ୟାସ କ୍ଷେତ୍ରରେ କାହ୍ନୁଚରଣ ଓ ଗୋପୀନାଥ ମହାନ୍ତି। ବ୍ୟଙ୍ଗ, ବିଦ୍ରୂପ ବା ହାସ୍ୟରସ କ୍ଷେତ୍ରରେ ଗୋଦାବରୀଶ ମହାପାତ୍ର। ତ ପ୍ରଗତି ଯୁଗର କିଏ କିଏ ପ୍ରବର୍ତ୍ତକ ରହିଲେ? ସଚ୍ଚିଦାନନ୍ଦ ରାଉତରାୟ, ଅନନ୍ତ ପଟ୍ଟନାୟକ, କାଳୀଚରଣ ପଟ୍ଟନାୟକ, କାହ୍ନୁଚରଣ, ଗୋପୀନାଥ ମହାନ୍ତି, ଗୋଦାବରୀଶ ମହାପାତ୍ର। 1947 ପରେ ଅତ୍ୟାଧୁନିକ ଯୁଗର ବିକାଶ। ଇନ୍ଦ୍ରଭୂତିଙ୍କ ବଜ୍ରଯାନ ଲକ୍ଷ୍ମୀଙ୍କରାଙ୍କ ଦ୍ୱାରା ସହଜଯାନରେ ପରିଣତ ହେଲା। ବଜ୍ରଯାନ ପଞ୍ଚାଧ୍ୟାୟୀ ବୁଦ୍ଧ ଓ ତାନ୍ତ୍ରିକ ଦେବାଦେବୀର ଆରାଧନା ସହ ସହଜଯାନ କାୟା ସାଧନାର ମୁଖ୍ୟ ଲକ୍ଷ୍ୟ।
ସହଜଯାନରେ କାୟା ସାଧନାର ମୁଖ୍ୟ ଲକ୍ଷ୍ୟ। ଚର୍ଯ୍ୟାଗୀତିକା ଲିଖିତ ସାହିତ୍ୟ। ସହଜିଆ ସାଧକ ସଂଖ୍ୟା 84। ଲୁଇପାଙ୍କୁ ପ୍ରଥମ ସିଦ୍ଧ ରୂପେ ପରିଚିତ କରିଥିଲେ ମଧ୍ୟ ସର୍ବପ୍ରାଚୀନ ସିଦ୍ଧ ସରହପା। ଲୁଇପାଙ୍କୁ ପ୍ରଥମ ସିଦ୍ଧ ରୂପେ ପରିଚିତ କରିଥିଲେ ମଧ୍ୟ ସର୍ବପ୍ରାଚୀନ ସିଦ୍ଧ ସରହପା। ଶେଷ ଦାରୁକପା। ସରହପା ଲାମା ତାରାନାଥଙ୍କ ବିବରଣୀ ଅନୁସାରେ ସେ ଓଡ଼ିଶାର ଅଧିବାସୀ। ସେ ରାହୁଳ ଭଦ୍ର, ରାହୁଳ ମହାଶବର, ସରହ ବଜ୍ର ନାମରେ ନାମିତ। ସରହପା ଲାମା ତାରାନାଥଙ୍କ ବିବରଣୀ ଅନୁସାରେ ସେ ଓଡ଼ିଶାର ଅଧିବାସୀ। ସେ ରାହୁଳ ଭଦ୍ର, ମହାଶବର, ସରହ ବଜ୍ର ନାମରେ ନାମିତ। ସରହପା ଦହାକୋଷ ତାଙ୍କର ଶିଷ୍ୟ। ସରହପା ଦହାକୋଷ ତାଙ୍କର ଶିଷ୍ୟ ଶବରୀପା। ସରହପାଙ୍କ ଶିଷ୍ୟ ଶବରୀପା। ଶବରୀପାଙ୍କ ଶିଷ୍ୟ ଲୁଇପା। ଶବରୀପାଙ୍କ ଶିଷ୍ୟ ଲୁଇପା। ଜ୍ଞାନମୁଦ୍ରା ଦ୍ୱୈରାତ୍ମକ ଶବରୀ ବୋଲି ସମ୍ବୋଧନ କରାଯାଇଛି। ଭୁସୁକୁପାଙ୍କ ଅନ୍ୟ ନାମ ରାଉତ। କେନ୍ଦୁଝରରେ ତାଙ୍କର ଜନ୍ମସ୍ଥାନ। ଭୁସୁକୁପାଙ୍କ ଅନ୍ୟ ନାମ ରାଉତ। କେନ୍ଦୁଝରରେ ତାଙ୍କ ଜନ୍ମସ୍ଥାନ। କାହ୍ନୁପା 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 କୃଷ୍ଣାଚାର୍ଯ୍ୟ, ମନ୍ତ୍ରଣାଚାର୍ଯ୍ୟ, ଛୋଟ କୃଷ୍ଣ ଉପାଧ୍ୟାୟ ନାମରେ ନାମିତ। କାହ୍ନୁପାଙ୍କ ଗୁରୁ ଜାଳନ୍ଧରୀପା। କାହ୍ନୁପାଙ୍କ ସାଧନା ପୀଠ ସ୍ୱର୍ଣ୍ଣପୁରୀ। ଚର୍ଯ୍ୟାପଦର ଭାଷା ପୂର୍ବୀ ଅପଭ୍ରଂଶ ଭାଷା। ଚର୍ଯ୍ୟାପଦର ଭାଷା ପୂର୍ବୀ ଅପଭ୍ରଂଶ ଭାଷା। ବୌଦ୍ଧଗାନ ଦୋହାର ଭାଷା ମାଗଧୀ ଅପଭ୍ରଂଶ ଭାଷା। ବୌଦ୍ଧଗାନ ଓ ଦୋହାର ଭାଷା ମାଗଧୀ ଅପଭ୍ରଂଶ ଭାଷା। ଚର୍ଯ୍ୟା ଗୀତ ବା ଦୋହାକୋଷର ଭାଷା ସନ୍ଧ୍ୟା ଭାଷା ଆର୍ତ୍ତବଲ୍ଲଭ ମହାନ୍ତି। ଗୋରେଖ ଗୀତା ଚନ୍ଦ୍ରଶେଖର ନାଥ। ଗୋରେଖନାଥ ଶିଶୁବେଦ। ମୌଖିକ ସାହିତ୍ୟ। ମୌଖିକ ସାହିତ୍ୟର ଅର୍ଥ ଯାହା ଲୋକ ମୁଖରେ ପ୍ରଚଳିତ। ଗୀତ, କଥା ବା କାହାଣୀ, ଢଗଢ଼ମାଳି, ପର୍ବପର୍ବାଣିରେ ଗାନ କରାଯାଉଥିବା ଗୀତ। ମୌଖିକ ଗୀତ ଆର୍ଥ ସରି ମୌଖିକ ଗୀତର ଅର୍ଥ ଯାହା ଲୋକମୁଖରେ ପ୍ରଚଳିତ। ଯଥା ଗୀତ, କବିତା, କାହାଣୀ, ଢଗଢ଼ମାଳି।
ପର୍ବପର୍ବାଣିରେ ଗାନ କରାଯାଉଥିବା ଗୀତ। ପଲ୍ଲୀ ଗୀତକୁ ତିନିଟି ଶ୍ରେଣୀରେ ବିଭକ୍ତ କରାଯାଇଛି: ସାମାଜିକ, ଶିକ୍ଷାତ୍ମକ, ଧାର୍ମିକ। ପଲ୍ଲୀ ଗୀତକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି: ସାମାଜିକ, ଶିକ୍ଷାତ୍ମକ ଓ ଧାର୍ମିକ। ସାମାଜିକରେ ଯିବେ କାନ୍ଦଣା, ଦଳି ଗୀତ, ଖେଳ ଗୀତ। ସାମାଜିକରେ ଯିବେ କାନ୍ଦଣା, ଦଳି ଗୀତ, ଖେଳ ଗୀତ। ଶିକ୍ଷାତ୍ମକରେ ଯିବେ ଢଗଢ଼ମାଳି, ଡାକବଚନ। ଶିକ୍ଷାତ୍ମକରେ ଯିବେ ଢଗଢ଼ମାଳି, ଡାକବଚନ। ଧାର୍ମିକରେ ଯିବେ ପୁଣି ପାଲା, ଘୋଡ଼ା ନାଚ ଗୀତ, ଚଇତି ପର୍ବ ଗୀତ, ପର୍ବପର୍ବାଣୀ ଗୀତ। ଧାର୍ମିକ ଗୀତରେ ଯିବେ ପୁଣି ପାଲା, ଘୋଡ଼ା ନାଚ ଗୀତ, ଚଇତି ପର୍ବ ଗୀତ, ଓଷା ଓ ପର୍ବପର୍ବାଣୀ ଗୀତ। ଅଭିଲେଖ ସାହିତ୍ୟ। ଉର୍ଜାମ ଶିଳାଲେଖ 1051, ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କର ଲିପି ଦକ୍ଷିଣ ନାଗରୀ ଲିପି, ଭାଷା ଓଡ଼ିଆ ଓ ତେଲୁଗୁ। ଉର୍ଜାମ ଶିଳାଲେଖ 1051 ଖ୍ରୀଷ୍ଟାବ୍ଦ, ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କର ଲିପି ଦକ୍ଷିଣୀ ନାଗରୀ ଲିପି, ଭାଷା ଓଡ଼ିଆ ଓ ତେଲୁଗୁ। ମାନ୍ଦ୍ରାଜ ମ୍ୟୁଜିୟମରୁ କଲିକତା ବିଶ୍ୱବିଦ୍ୟାଳୟରେ ସଂରକ୍ଷିତ ଅଛି। ଉର୍ଜାମ ଶିଳାଲେଖ କେଉଁଠି ସଂରକ୍ଷିତ ଅଛି ନା ମାନ୍ଦ୍ରାଜ ମ୍ୟୁଜିୟମରୁ ଅଣା ହେଇକି କଲିକତା ବିଶ୍ୱବିଦ୍ୟାଳୟରେ ସଂରକ୍ଷିତ ଅଛି। ଦୈବାସିକ ଶିଳାଲେଖ 1249, ଦ୍ୱିତୀୟ ନରସିଂହ ଦେବ ଆଣିଥିଲେ। ଭାଷା ଓଡ଼ିଆ ଓ ତାମିଲ। ଏ କଲିକତା ଆଶୁତୋଷ ମ୍ୟୁଜିୟମରୁ ସଂରକ୍ଷିତ ଅଛି। ଆମର ଦୈବାସିକ କେଉଁଠି ଅଛି? ଦୈବାସିକ ଶିଳାଲେଖ ସଂରକ୍ଷିତ ଭାବେ କଲିକତା ଆଶୁତୋଷ ମ୍ୟୁଜିୟମରେ ସଂରକ୍ଷିତ ଅଛି। ସାରଳା ଯୁଗ। ସାରଳା ଦାସ ସପ୍ତିକ, ଆନୁଶାସନିକ ଏବଂ ମହାପ୍ରସ୍ଥାନିକ ପର୍ବକୁ ତ୍ୟାଗ କରି ମଧ୍ୟ ଗଦା ଏବଂ କାଇଁଶିଖା ପର୍ବକୁ ନୂତନ ଭାବରେ ଯୋଡ଼ିଛନ୍ତି। ସାରଳା ଦାସ ସପ୍ତିକ, ଆନୁଶାସନିକ ଏବଂ ମହାପ୍ରସ୍ଥାନିକ ପର୍ବକୁ ତ୍ୟାଗ କରି ମଧ୍ୟ ଗଦା ଏବଂ କାଇଁଶିଖା ପର୍ବକୁ ନୂତନ ଭାବରେ ଯୋଡ଼ିଛନ୍ତି। ପଞ୍ଚସଖା ଯୁଗ। କପିଳେନ୍ଦ୍ର ଦେବଙ୍କ ସମୟ 1435ରୁ 67। କପିଳେନ୍ଦ୍ର ଦେବଙ୍କ ସମୟ 1435ରୁ 1467। ପୁରୁଷୋତ୍ତମ ଦେବ 1467ରୁ 67। ପ୍ରତାପରୁଦ୍ର ଦେବ 1497ରୁ 1578। ବଳରାମ ଦାସ ବେଦାନ୍ତ ସାର ଗୁପ୍ତ ଗୀତା, ଗୁପ୍ତ ଗୀତା। ବଳରାମ ଦାସ ବେଦାନ୍ତ ସାର ଗୁପ୍ତ ଗୀତା, ଗୁପ୍ତ ଗୀତା। ଜଗନ୍ନାଥ ଦାସ ଶୈବାଗମ ଭାଗବତ। ଗୁପ୍ତ ଭାଗବତ, ଉଷାହରଣ, ଦାରୁବ୍ରହ୍ମ ଗୀତା। ଜଗନ୍ନାଥ ଦାସ ଭାଗବତର ଏକାଦଶ ସ୍କନ୍ଧ ପର୍ଯ୍ୟନ୍ତ ରଚନା କରିଥିଲେ। 12 ସ୍କନ୍ଧକୁ ମହାଦେବ ଦାସ, 13 ସ୍କନ୍ଧକୁ ଦ୍ୱାରିକା ଦାସ ରଚନା କରିଥିଲେ। ଜଗନ୍ନାଥ ଦାସ ଭାଗବତର ଏକାଦଶ ସ୍କନ୍ଧ ପର୍ଯ୍ୟନ୍ତ ରଚୟିତା। 12 ସ୍କନ୍ଧକୁ ମହାଦେବ ଦାସ ରଚନା କରିଛନ୍ତି, 13 ସ୍କନ୍ଧକୁ ଦ୍ୱାରିକା ଦାସ।
ଅଚ୍ୟୁତାନନ୍ଦଙ୍କର ହରିବଂଶ ତିନି ଖଣ୍ଡରେ ରଚିତ ହୋଇଥିବାରୁ ଏହାକୁ ସାତଖଣ୍ଡିଆ ହରିବଂଶ ମଧ୍ୟ କୁହାଯାଏ। ଅଚ୍ୟୁତାନନ୍ଦଙ୍କ ହରିବଂଶ ତିନି ଖଣ୍ଡରେ ରଚିତ ହୋଇଥିବାରୁ ଏହାକୁ ସାତଖଣ୍ଡିଆ ହରିବଂଶ ମଧ୍ୟ କୁହାଯାଏ। ଯଶୋବନ୍ତ ଦାସ 84 ଆଖ୍ୟାନ, ପ୍ରେମଭକ୍ତି ବ୍ରହ୍ମଗୀତା, ଶିବସ୍ୱରୋଦୟ, ଗୀତଗୋବିନ୍ଦ ଚନ୍ଦ୍ର, ଆତ୍ମପରଚୟ ଗୀତା। ଶିଶୁ ଅନନ୍ତ ଦାସ ପୁରୀ ଜିଲ୍ଲାରେ ବାଲିପାଟଣାଠାରେ ତାଙ୍କର ଗାଦି ବା ସମାଧି ପୀଠ ଅଛି। ହେତୁ ଉଦୟ ଭାଗବତ ମନ ଚୈତନ୍ୟ କଥୋପକଥନ ବର୍ଣ୍ଣିତ। ମାଧବ ପଟ୍ଟନାୟକ ଚୈତନ୍ୟ ବିଳାସ ବୈଷ୍ଣବ ଲୀଳାମୃତ। ଚୈତନ୍ୟ ମାଧବ ପଟ୍ଟନାୟକ ଚୈତନ୍ୟ ବିଳାସ ବୈଷ୍ଣବ ଲୀଳାମୃତ। ଚୈତନ୍ୟ ଦାସ ବିଷ୍ଣୁ ଗର୍ଭ ପୁରାଣ ନିର୍ଗୁଣ ମାହାତ୍ମ୍ୟ। ଚୈତନ୍ୟ ଦାସ ବିଷ୍ଣୁ ଗର୍ଭ ପୁରାଣ ନିର୍ଗୁଣ ମାହାତ୍ମ୍ୟ। ଦିବାକର ଦାସ ଜଗନ୍ନାଥ ଚରିତାମୃତ ଏକାଦଶୀ ମାହାତ୍ମ୍ୟ। ଦିବାକର ଦାସ ଜଗନ୍ନାଥ ଚରିତାମୃତ ଏକାଦଶୀ ମାହାତ୍ମ୍ୟ। ଈଶ୍ୱର ଦାସ ଚୈତନ୍ୟ ଭାଗବତ 48 ଛାନ୍ଦ। ଈଶ୍ୱର ଦାସ ଚୈତନ୍ୟ ଭାଗବତ 48 ଛାନ୍ଦ। ଶ୍ରୀ ଚୈତନ୍ୟ ଚରିତାମୃତ କୃଷ୍ଣଦାସ କବିରାଜ। ଶ୍ରୀ ଚୈତନ୍ୟ ଚରିତାମୃତ କୃଷ୍ଣଦାସ କବିରାଜ। ଧରଣୀଧର ମିଶ୍ର ଗୀତ ଗୋବିନ୍ଦ ଅନୁବାଦ। ଧରଣୀଧର ମିଶ୍ର ଗୀତ ଗୋବିନ୍ଦ ଅନୁବାଦ। କପଟକେଳି କପିଳେଶ୍ୱର ଦାସ। କପଟକେଳି କପିଳେଶ୍ୱର ଦାସ। ନରସିଂହ ସେଣ ପରିମଳା ଗୋପକେଳି। ନରସିଂହ ସେଣ ପରିମଳା ଗୋପକେଳି। ଦନାଇ ଦାସ ଗୋପୀବାସ। ଦନାଇ ଦାସ ଗୋପୀବାସ। ଶ୍ରୀଧର ଦାସ କାଞ୍ଚନଲତା। ଶ୍ରୀଧର ଦାସ କାଞ୍ଚନଲତା। ଚାନ୍ଦ ଦାସ ଗୋପୀଚନ୍ଦନ। ବ୍ରଜନାଥ ବଡ଼ଜେନା ଗୋପୀବିଳାପ। ରୀତିଯୁଗ। ଧନଞ୍ଜୟ ଭଞ୍ଜ ତ୍ରିପୁର ମୋହିନୀ ଇଚ୍ଛାବତୀ ରଘୁନାଥ ବିଳାସ ଅନଙ୍ଗରେଖା। ଧନଞ୍ଜୟ ଭଞ୍ଜ ତ୍ରିପୁର ମୋହିନୀ ଇଚ୍ଛାବତୀ ରଘୁନାଥ ବିଳାସ ଅନଙ୍ଗରେଖା। ଘନ ଭଞ୍ଜ ତ୍ରୈଲୋକ୍ୟ ମୋହିନୀ ରସନିଧି। ଘନଭଞ୍ଜ ତ୍ରୈଲୋକ୍ୟ ମୋହିନୀ ରସନିଧି। ତ୍ରିବିକ୍ରମ ଭଞ୍ଜ କନକଲତା। ତ୍ରିବିକ୍ରମ ଭଞ୍ଜ କନକଲତା। ବଳଭଦ୍ର ଭଞ୍ଜ ଭଗବତୀ ରସମୁକ୍ତାବଳୀ। ଲୋକନାଥ ବିଦ୍ୟାଧର ସର୍ବାଙ୍ଗ ସୁନ୍ଦରୀ ପଦ୍ମାବତୀ ପରିଣୟ ବୃନ୍ଦାବନ ବିହାର ନୀଳାଦ୍ରି ମହୋଦୟ ରସକଳା ଚିତ୍ରୋତ୍ପଳା ଚିତ୍ରକଳା। ଲୋକନାଥ ବିଦ୍ୟାଧର ସର୍ବାଙ୍ଗ ସୁନ୍ଦରୀ ପଦ୍ମାବତୀ ପରିଣୟ ବୃନ୍ଦାବନ ବିହାର ନୀଳାଦ୍ରି ମହୋଦୟ ରସକଳା ଚିତ୍ରୋତ୍ପଳା ଚିତ୍ରକଳା। ଦୀନକୃଷ୍ଣ ଦାସ ରସବିନୋଦ, ମଧୁମଙ୍ଗଳ, ରସକଲ୍ଲୋଳ, ଜଗମୋହନ ଛାନ୍ଦ, ଗୁଣସାଗର, ନାମରତ୍ନ ଗୀତା, ପ୍ରସ୍ତାବ ସିନ୍ଧୁ, ଚତୁର୍ବିନୋଦ। ଦୀନକୃଷ୍ଣ ଦାସଙ୍କ ରଚନା ରସବିନୋଦ, ମଧୁମଙ୍ଗଳ, ରସକଲ୍ଲୋଳ, ଜଗମୋହନ ଛାନ୍ଦ, ଗୁଣସାଗର, ନବରତ୍ନ ଗୀତା, ପ୍ରସ୍ତାବ ସିନ୍ଧୁ, ଚତୁର୍ବିନୋଦ। ଉପେନ୍ଦ୍ର ଭଞ୍ଜ ରସଲେଖା, ଭାବବତୀ, ଦଶପୋଇ, ଛପୋଇ। ଚନ୍ଦ୍ରଶେଖର ଭଞ୍ଜ ପ୍ରେମ ମଞ୍ଜରୀ, ଚନ୍ଦ୍ରଶେଖର ଭଞ୍ଜ ପ୍ରେମ ମଞ୍ଜରୀ। ପୁରୁଷୋତ୍ତମ ମାନଧାତା ସଭାପତି। ଅନଙ୍ଗ ପଦ୍ମାକର ପ୍ରଭାବତୀ। ହଳଧର ପଟ୍ଟନାୟକ ଆଧ୍ୟାତ୍ମ ରାମାୟଣ, ହଳଧର ପଟ୍ଟନାୟକ ଆଧ୍ୟାତ୍ମ ରାମାୟଣ। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ପ୍ରେମ ଲହରୀ, ପ୍ରେମ ଭଉଁରୀ, ପ୍ରେମ ତରଙ୍ଗିନୀ, ନିସ୍ତାର ନୀଳମଣି, ଯୁଗଳ ରସାମୃତ ଭଉଁରୀ। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ପ୍ରେମ ଲହରୀ, ପ୍ରେମ ଭଉଁରୀ, ପ୍ରେମ ତରଙ୍ଗିନୀ, ନିସ୍ତାର ନୀଳମଣି, ଯୁଗଳ ରସାମୃତ ଭଉଁରୀ। ଅଭିମନ୍ୟୁ ସାମନ୍ତସିଂହାର ରସବତୀ, ସୁଲକ୍ଷଣା, ପ୍ରେମକଳା, ବାଘ ଗୀତ, ଚଢ଼େଇ ଗୀତ, ବଲେହୁଣ୍ଟି ଗୀତ। ଅଭିମନ୍ୟୁ ସାମନ୍ତସିଂହାର ରସବତୀ, ସୁଲକ୍ଷଣା, ପ୍ରେମକଳା, ବାଘ ଗୀତ, ଚଢ଼େଇ ଗୀତ, ବଲେହୁଣ୍ଟି ଗୀତ। ବିଦଗ୍ଧ ଚିନ୍ତାମଣି 96 ଛାନ୍ଦ ବିଶିଷ୍ଟ ରଚନା। ସୁଲକ୍ଷଣା ଆଦ୍ୟ ନିୟମରେ ରଚିତ, 26 ଛାନ୍ଦ। ବ୍ରଜନାଥ ବଡ଼ଜେନା ଗୋପୀବିଳାସ, ଗୁଣ୍ଡିଚା ବିଜେ, କେଳି କଳାନିଧି, ବିଚକ୍ଷଣା, ବିଦେଶାନୁଚିନ୍ତା, ସମର ତରଙ୍ଗ ଏବଂ ଚତୁର ବିନୋଦର ଭୂମିକା। ସୂର୍ଯ୍ୟମଣି ଚିଟାଉ ପଟ୍ଟନାୟକ ଆଧ୍ୟାତ୍ମ ରାମାୟଣ। କେଶବ ପଟ୍ଟନାୟକ କେଶବ ରାମାୟଣ। କୃଷ୍ଣଚରଣ ପଟ୍ଟନାୟକ ଜାନକୀ ବିଳାସ, ସୀତେଶ ବିଳାସ। ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣ, ବିଶି ରାମାୟଣ। ତେଲେଙ୍ଗା ଗୋପାଳ ଜଗନ୍ନାଥ ମାହାତ୍ମ୍ୟ, ରାମଚରିତ। କବିସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ରତ୍ନାକର ଚମ୍ପୁ। ରାସକଲ୍ଲୋଳ, ସର୍ପ ଜଣାଣ, ଜଗନ୍ନାଥ ଜଣାଣ। କଳହଂସ ଗୋପାଳକୃଷ୍ଣ ପଟ୍ଟନାୟକ ଶ୍ୟାମକୁ ଜୁହାର, ଶ୍ୟାମ ପ୍ରୀତିକୁ ଜୁହାର, ବ୍ରଜକୁ ଚୋର ଆସିଛି, କଦମ୍ବ ବନେ ବଂଶୀ ବାଜିଲାରେ, ସଙ୍ଗିନୀରେ ରାସ ରଙ୍ଗିନୀରେ, ଶ୍ୟାମ ଅପବାଦ ଲାଗିଥାଉ। ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ରାଘବ ବିଳାସ। ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ରାଘବ ବିଳାସ। ଭୀମ ଭୋଇ ସ୍ତୁତି ଚିନ୍ତାମଣି, ହନୁମନ୍ତ ଗୀତା। ସ୍ତୁତି ଚିନ୍ତାମଣି, ଭୀମ ଭୋଇଙ୍କ ସ୍ତୁତି ଚିନ୍ତାମଣି, ହନୁମନ୍ତ ଗୀତା।
ସ୍ତୁତି ଚିନ୍ତାମଣିରେ 100 ବୋଲି ରହିଛି। ପ୍ରାଣୀଙ୍କ ଆରତ 27 ବୋଲି। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ ଦିନ ଯାଉ, ମୋ ଜୀବନ ପଛେ ନର୍କେ ପଡ଼ିଯାଉ, ଜଗତ ଉଦ୍ଧାର ହଉ, 27 ବୋଲି। ଆଧୁନିକ ଯୁଗ। ଛାପାଖାନା ଓ ପତ୍ରପତ୍ରିକା। ମିଶନାରୀମାନେ 1837ରେ ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ ମିଶନ ପ୍ରେସ୍ ସ୍ଥାପନ କରିଥିଲେ 1837ରେ। ଦ୍ୱିତୀୟ ମୁଦ୍ରଣ ଯନ୍ତ୍ର କଟକ ପ୍ରିଣ୍ଟିଂ କମ୍ପାନୀ। ମିଶନାରୀ ପତ୍ରିକା ଜ୍ଞାନଋଣ। ମିଶନାରୀ ପତ୍ରିକା ଜ୍ଞାନଋଣ 1849, ପ୍ରବୋଧ ଚନ୍ଦ୍ରିକା 1865, ଅରୁଣୋଦୟ 1863, ଉତ୍କଳ ଦୀପିକା 1866, ଉତ୍କଳ ଦର୍ପଣ 1873, ଉତ୍କଳ ମଧୁପ 1878, ସମ୍ବାଦ ବାହିକା 1866, ଉତ୍କଳ ପୁତ୍ର 1873, ବିଦେଶୀ 1873, ଉତ୍କଳ ସାହିତ୍ୟ 1897, ଉତ୍କଳ ପ୍ରଭା 1891। ମଧୁସୂଦନଙ୍କ ଜୀବନ ଚିନ୍ତା ଏବଂ ରାମଶଙ୍କର ରାୟଙ୍କର ସୌଦାମିନୀ ଉପନ୍ୟାସ ଉତ୍କଳ ମଧୁପରେ 1878ରେ ପ୍ରକାଶିତ। ମଧୁସୂଦନଙ୍କ ଜୀବନ ଚିନ୍ତା ଏବଂ ରାମଶଙ୍କର ରାୟଙ୍କର ସୌଦାମିନୀ ଉପନ୍ୟାସ ଉତ୍କଳ ମଧୁପରେ 1878ରେ ପ୍ରକାଶିତ। ଜଗମୋହନ ଲାଲ 1875ରେ ଏକ ସ୍ଥାୟୀ ରଙ୍ଗମଞ୍ଚ ପ୍ରତିଷ୍ଠା କରିଥିଲେ। ତାହା ରାଧାକାନ୍ତ ରଙ୍ଗମଞ୍ଚ ନାମରେ ନାମିତ। ଜଗମୋହନ ଲାଲ 1875ରେ ଏକ ସ୍ଥାୟୀ ରଙ୍ଗମଞ୍ଚ ପ୍ରତିଷ୍ଠା କରିଥିଲେ। ତାକୁ ରାଧାକାନ୍ତ ରଙ୍ଗମଞ୍ଚ କୁହାଯାଏ। ଜାନକୀ ବଲ୍ଲଭ 1877ରେ କଟକ ପ୍ରିଣ୍ଟିଂ କମ୍ପାନୀରେ ପ୍ରକାଶିତ। ଜାନକୀ ପଟ୍ଟନାୟକ 1877ରେ କଟକ ପ୍ରିଣ୍ଟିଂ କମ୍ପାନୀରେ ପ୍ରକାଶିତ। 1886ରେ ତାଙ୍କର ଅନ୍ୟ ଏକ ନାଟକ ସତୀ। ଭ୍ରମଭଞ୍ଜନ ଇଂରାଜୀ କବି ବର୍ନେଲଙ୍କ ଦି ହେମଲେଟ୍ ଅନୁସରଣରେ ରଚିତ। କଟକ ପ୍ରିଣ୍ଟିଂ କମ୍ପାନୀରୁ ପ୍ରକାଶିତ। ଭ୍ରମଭଞ୍ଜନ ଇଂରାଜ କବି ବର୍ନେଲଙ୍କର ଦି ହେମଲେଟ୍ ଅନୁସରଣରେ ରଚିତ। କଟକ ପ୍ରିଣ୍ଟିଂ କମ୍ପାନୀରୁ ପ୍ରକାଶିତ। ଗୋବିନ୍ଦ ରଥ ସତ୍ୟସ୍ୱର ବର୍ଣ୍ଣବୋଧକ। ମଧୁସୂଦନ ରାଓ ବର୍ଣ୍ଣବୋଧକ, ଛାନ୍ଦମାଳା, କବିତାବଳୀ, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ, ବସନ୍ତ ଗାଥା, କୁସୁମାଞ୍ଜଳି, ଜୀବନ ଚିନ୍ତା, ଆକାଶ ପ୍ରତି, ଋଷି ପ୍ରାଣେ ଦେବାବତାରଣ, ହିମାଚଳେ ଉଦୟ ଉତ୍ସବ, ଋଷି ପ୍ରାଣେ ଦେବାବତାରଣ। ମଧୁସୂଦନ ରାଓଙ୍କ ରଚନା ବର୍ଣ୍ଣବୋଧ 1885, ଛାନ୍ଦମାଳା, କବିତାବଳୀ, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ, ବସନ୍ତ ଗାଥା, କୁସୁମାଞ୍ଜଳି, ଜୀବନ ଚିନ୍ତା, ଆକାଶ ପ୍ରତି, ଋଷି ପ୍ରାଣ ଦେବାବତାରଣ, ହିମାଚଳେ ଉଦୟ ଉତ୍ସବ। ଉମେଶ ଚନ୍ଦ୍ର ସରକାରଙ୍କ ରଚନା ପଦ୍ମମାଳୀ, ଏହା ଐତିହାସିକ। ନୋବେଲ ପ୍ରାଇଜ୍ ପାଇଥିଲେ ପଦ୍ମମାଳୀ ପାଇଁ ଉମେଶ ଚନ୍ଦ୍ର ସରକାର। ରାମଶଙ୍କର ରାୟ ବିବାସିନୀ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। କାଞ୍ଚି କାବେରୀ 1881ରେ ରମାଦେବୀ ପୁରସ୍କାର ପାଇଥିଲେ। ରାମଶଙ୍କର ରାୟ ବିବାସିନୀ ପାଇଁ ନୋବେଲ ପ୍ରାଇଜ୍, କାଞ୍ଚି କାବେରୀ ପାଇଁ ରମାଦେବୀ ପୁରସ୍କାର। 1881ରେ ରମାଦେବୀ ପୁରସ୍କାର। 1892ରେ ନୋବେଲ ପୁରସ୍କାର। ଫକୀରମୋହନ ସେନାପତି ଉପହାର ପୁଷ୍ପମାଳା ଅବସର ବାସରେ ବୌଦ୍ଧାବତାର କାବ୍ୟ। ଫକୀରମୋହନ ସେନାପତିଙ୍କ କବିତା ଉପହାର ପୁଷ୍ପମାଳା ଅବସର ବାସରେ ବୌଦ୍ଧାବତାର କାବ୍ୟ। ଉତ୍କଳ ଭ୍ରମଣ ଆତ୍ମଜୀବନୀ ଚରିତ। ଫକୀରମୋହନଙ୍କ ଆତ୍ମଜୀବନୀ ଚରିତ ଉତ୍କଳ ଭ୍ରମଣ। ଭକ୍ତି କବିତା ସ୍ୱଭାବ କବି ଗଙ୍ଗାଧର ମେହେର। ସାର ବାସୁଦେବ ସୁଢଳ ଦେବ, ବୀରବାମା, ଚିତ୍ରୋତ୍ପଳା କାବ୍ୟ। ଭକ୍ତି କବିତା ସ୍ୱଭାବ କବି ଗଙ୍ଗାଧର ମେହେର, ସାର ବାସୁଦେବ ସୁଢଳ ଦେବ, ବୀରମାମା, ଚିତ୍ରୋତ୍ପଳା କାବ୍ୟ। ରାଜବିକ୍ରମ ଦେବ ବର୍ମା ଭଣ୍ଡଧର୍ମ, ବୁଦ୍ଧଚରିତ, ଉତ୍କଳ କୁଳମାଳା, ବିଶ୍ୱନାଥ କବିରାଜ ବିବିଧ ପ୍ରବନ୍ଧ। ରାଜବିକ୍ରମ ଦେବ ବର୍ମା ଭଣ୍ଡଧର୍ମ, ବୁଦ୍ଧଚରିତ, ଉତ୍କଳ କୁଳମାଳା, ବିଶ୍ୱନାଥ କବିରାଜ ବିବିଧ ପ୍ରସଙ୍ଗ। କବିଶେଖର ଚିନ୍ତାମଣି ମହାନ୍ତି ଗୋମସର କାବ୍ୟ ଉତ୍କଳ କମଳା, ମହେନ୍ଦ୍ର ମେଘାସନ ସୁରଙ୍ଗୀ। କବିଶେଖର ଚିନ୍ତାମଣି ମହାନ୍ତି ଗୋମସର କାବ୍ୟ ଉତ୍କଳ କମଳା, ମହେନ୍ଦ୍ର ମେଘାସନ ସୁରଙ୍ଗୀ। ଉପନ୍ୟାସ ଚିନ୍ତାମଣିଙ୍କ ଉପନ୍ୟାସ ରୂପା ଚୁଡ଼ି, ଟଙ୍କା ଗଛ, ଯୁଗଳ ମଠ, ବୁଲା ଫକୀର, ଶନି ସପ୍ତାହ। ଚିନ୍ତାମଣି ମହାନ୍ତିଙ୍କ କବିଶେଖର ଚିନ୍ତାମଣି ମହାନ୍ତିଙ୍କ ଉପନ୍ୟାସ ରୂପା ଚୁଡ଼ି, ଟଙ୍କା ଗଛ, ଯୁଗଳ ମଠ, ବୁଲା ଫକୀର, ଶନି ସପ୍ତାହ। ଚିନ୍ତାମଣି ମହାନ୍ତିଙ୍କ ଖଣ୍ଡ କବିତା ସନ୍ଧ୍ୟା ତାରା, କଳ୍ପନା କୁଞ୍ଜ, ପତ୍ରପୁଷ୍ପ, ଶତଦଳ। ପଦ୍ମଚରଣ ପଟ୍ଟନାୟକଙ୍କର ସୂର୍ଯ୍ୟମୁଖୀ, ଧଉଳି ପାହାଡ଼ ଏକ ଉଚ୍ଚକୋଟୀର ଦେଶପ୍ରେମ ସମ୍ବଳିତ ରଚନା ପଦ୍ମଚରଣ ପଟ୍ଟନାୟକଙ୍କର ସୂର୍ଯ୍ୟମୁଖୀ। ଗୋପାଳଚନ୍ଦ୍ର ପ୍ରହରାଜ ନନାଙ୍କ ବସ୍ତାନି, ବାଇ ମହାନ୍ତିଙ୍କ ପାଞ୍ଜି। ଗୋପାଳଚନ୍ଦ୍ର ପ୍ରହରାଜ ନନାଙ୍କ ବସ୍ତାନି, ବାଇ ମହାନ୍ତିଙ୍କ ପାଞ୍ଜି। ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ବାଇ ମହାନ୍ତିଙ୍କ ବୁଜୁଳି, ଦୁନିଆର ହାଲଚାଲ, ଆମ ଘର ହାଲଚାଲ। ତାଙ୍କର ଉତ୍କଳ କାହାଣୀରେ ପଲ୍ଲୀ ଜୀବନର ବର୍ଣ୍ଣନା। ଶ୍ରେଷ୍ଠ କୃତି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। କାମପାଳ ମିଶ୍ରଙ୍କ ସୀତା ବିବାହ ନାଟକ, ହରିଶ୍ଚନ୍ଦ୍ର, ଦୁର୍ଗା ଶର୍ବରୀ, ବସନ୍ତ ଲତିକା, ଦୁର୍ଗା ଶର୍ବରୀ। କାମପାଳ ମିଶ୍ର ସୀତା ବିବାହ ନାଟକ, ହରିଶ୍ଚନ୍ଦ୍ର, ବସନ୍ତ ଲତିକା, ଦୁର୍ଗା ଶର୍ବରୀ। ପଦ୍ମନାଭ ନାରାୟଣ ଦେବ ରଚନା ପଦ୍ମନାଭ ରଙ୍ଗାଳୟ, ପାରଳାଖେମୁଣ୍ଡି, ଓଡ଼ିଶାର ପ୍ରଥମ ସ୍ଥାୟୀ ରଙ୍ଗମଞ୍ଚ, ବିଜୁଳି ଇନ୍ଦ୍ରଧନୁ ପତ୍ରିକାରେ। କାମପାଳ ମିଶ୍ରଙ୍କ ରଚନା ସୀତା ବିବାହ ନାଟକ, ହରିଶ୍ଚନ୍ଦ୍ର, ବସନ୍ତ ଲତିକା, ଦୁର୍ଗା ଶର୍ବରୀ। ପଦ୍ମନାଭ ନାରାୟଣ ଦେବ, ପଦ୍ମନାଭ ନାରାୟଣ ଦେବଙ୍କ ରଚନା ପଦ୍ମନାଭ ରଙ୍ଗାଳୟ 1894, ପାରଳାଖେମୁଣ୍ଡି, ଓଡ଼ିଶାର ପ୍ରଥମ ସ୍ଥାୟୀ ରଙ୍ଗମଞ୍ଚ। ପାରଳାଖେମୁଣ୍ଡି ଓଡ଼ିଶାର ପ୍ରଥମ ସ୍ଥାୟୀ ରଙ୍ଗମଞ୍ଚ।
ଦାଶରଥି ଦାସ, ବିଜୁଳି ଇନ୍ଦ୍ରଧନୁ ପତ୍ରୀ। ତ ଆଜିର ଆଲୋଚନା ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଗୁଡ଼ିକ ଆଲୋଚନା କରିବା। ରହୁଛି, ନମସ୍କାର।